ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ସ 6ର ୟୁନିଟ୍ 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭାଷାର ଉପଯୋଗିତା। ତ ଭାଷା କେଉଁ କେଉଁ କ୍ଷେତ୍ରରେ ଉପଯୋଗ ହେଉଛି, ସେହି ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ଭାଷାବିତ୍ମାନଙ୍କ ଭାଷା ସମ୍ପର୍କୀୟ ନିରୂପିତ ସଂଜ୍ଞା ସମୂହକୁ ବିଶ୍ଳେଷଣ କଲେ ଆମେ ଜାଣିବାକୁ ପାଉ ଯେ ଭାଷା ହେଉଛି ବାକ୍ଯନ୍ତ୍ର ନିଃସୃତ ଏକ ବା ଏକାଧିକ ସମାଜରେ ପ୍ରଚଳିତ ପଦ୍ଧତିଗତ ସାର୍ଥକ ଯାଦୃଚ୍ଛିକ ଧ୍ୱନିମାଳା। ତ ଭାଷାବିତ୍ମାନଙ୍କ ଭାଷା ସମ୍ପର୍କୀୟ ନିରୂପିତ ସଂଜ୍ଞା ସମୂହକୁ ବିଶ୍ଳେଷଣ କଲେ ଆମେ କ'ଣ ଜାଣିପାରିବା ଯେ ଭାଷା ହେଉଛି ବାକ୍ଯନ୍ତ୍ର ନିଃସୃତ ଏକ ବା ଏକାଧିକ ସମାଜରେ ପ୍ରଚଳିତ ପଦ୍ଧତିଗତ ସାର୍ଥକ ଯାଦୃଚ୍ଛିକ ଧ୍ୱନିମାଳା ଅଟେ। ତ ଭାଷାର ପ୍ରଥମ ଲକ୍ଷଣ ହେଉଛି ଏହା ବାଙ୍ମୟ ବା ଶବ୍ଦମୟ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ବାକ୍ଯନ୍ତ୍ର ଦ୍ୱାରା ନିଃସୃତ ହୋଇ ଅର୍ଥ ପ୍ରଦାନ କରେ ବା ଭାବ ପ୍ରକାଶ କରେ, ତାହା ହେଉଛି ଭାଷା। ତ ଭାଷାର ଲକ୍ଷଣ ଏଠାରେ କ'ଣ କୁହାଯାଇଛି ନା, ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ବାକ୍ଯନ୍ତ୍ର ଦ୍ୱାରା ନିଃସୃତ ହୋଇ ଅର୍ଥ ପ୍ରଦାନ କରେ ବା ଭାବ ପ୍ରକାଶ କରେ, ତାହାକୁ ଆମେମାନେ କ'ଣ କହିପାରିବା ନା ଭାଷା ବୋଲି କହିପାରିବା। ଭାଷା ତେଣୁ ମନୁଷ୍ୟର ଆତ୍ମଭାବ ପ୍ରକାଶ କରିଥାଏ। ତ ଭାଷାର ଲକ୍ଷଣଟି କ'ଣ ଅଟେ ନା ମନୁଷ୍ୟର ଆତ୍ମଭାବଟିକୁ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ଭାଷା ଯେହେତୁ ଗୋଟିଏ ସାମାଜିକ ସୃଷ୍ଟି, ସମାଜରେ ବସବାସ କରୁଥିବା ପ୍ରତିଟି ମଣିଷ ପରସ୍ପର ସହ ସହଯୋଗ ଓ ପ୍ରତିକ୍ରିୟାରେ ଅଂଶୀଭୂତ ହୋଇପାରନ୍ତି। ତ ସମାଜରେ ବସବାସ କରୁଥିବା ପ୍ରତିଟି ମଣିଷ କ'ଣ ହୋଇଥାନ୍ତି ନା ଭାଷା ମାଧ୍ୟମରେ ପରସ୍ପର ସହଯୋଗ ଓ ପ୍ରତିକ୍ରିୟାରେ ଅଂଶୀଭୂତ ହୋଇପାରିଥାନ୍ତି। ତେଣୁ ଧ୍ୱନି ହିଁ ଭାଷା ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଭାଷା ନିର୍ମାଣ କ୍ଷେତ୍ରରେ ଧ୍ୱନିର ଭୂମିକାଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଧ୍ୱନି ହିଁ କ'ଣ କରିଥାଏ ନା ଭାଷା ନିର୍ମାଣ କ୍ଷେତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ଗ୍ରହଣ କରିଥାଏ ଏବଂ ଏହାଦ୍ୱାରା ନିର୍ଣ୍ଣିତ ପ୍ରତୀକ ଭାବ ସହିତ ଏକ ସମ୍ପର୍କରେ ବାନ୍ଧି ହୋଇଥାଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ନିର୍ଣ୍ଣିତ ପ୍ରତୀକ ଭାବ ସହିତ ଏକ ସମ୍ପର୍କରେ ବାନ୍ଧି ହୋଇଥାଏ। ଡକ୍ଟର ବାସୁଦେବ ସାହୁ ଭାଷାର ସୃଷ୍ଟି ଉତ୍ସ ଓ ବ୍ୟବହାର କ୍ଷମ ତଥା ଚିନ୍ତା କେନ୍ଦ୍ର ସହିତ ସମ୍ବନ୍ଧକୁ ବ୍ୟାଖ୍ୟା କରି କୁହନ୍ତି। ତ ଡକ୍ଟର ବାସୁଦେବ ସାହୁ ଭାଷା ସମ୍ବନ୍ଧରେ ଏଠାରେ କ'ଣ କୁହନ୍ତି ନା ଭାଷାର ସୃଷ୍ଟିର ଉତ୍ସ ଓ ବ୍ୟବହାରର କ୍ଷମ ତଥା ଚିନ୍ତା କେନ୍ଦ୍ର ସହିତ ସମ୍ବନ୍ଧକୁ ବ୍ୟାଖ୍ୟା କରି କୁହନ୍ତି, ଅଭିବ୍ୟକ୍ତ ଓ ଉପଲବ୍ଧି ସଫଳତା ଉପରେ ଭାଷା ସୃଷ୍ଟି ନିର୍ଭର କରେ। ତ ସେ ଏଠାରେ କ'ଣ କହନ୍ତି? ଅଭିବ୍ୟକ୍ତି ଓ ଉପଲବ୍ଧିର ସଫଳତା ଉପରେ ଭାଷା ସୃଷ୍ଟି ନିର୍ଭର କରେ। ତେଣୁ ଅଭିବ୍ୟକ୍ତି ପ୍ରଦାନର ସାଧକ ବକ୍ତା ଓ ଉପଲବ୍ଧି ଆଦାନର ସାଧକ ଶ୍ରୋତାର ସାମର୍ଥ୍ୟ ଉପରେ ଭାଷାର ସାର୍ଥକତା ନିର୍ଭର କରେ। ତେଣୁ ଅଭିବ୍ୟକ୍ତି ପ୍ରଦାନର ସାଧକ ବକ୍ତା ଓ ଉପଲବ୍ଧି ଆଦାନର ସାଧକ ଶ୍ରୋତାର ସାମର୍ଥ୍ୟ ଉପରେ କ'ଣ କରିଥାଏ ନା ଭାଷାଟି ନିର୍ଭର କରିଥାଏ। ବକ୍ତାର ଅଭିବ୍ୟକ୍ତି ନିର୍ଭର କରେ ଚିନ୍ତାଶକ୍ତି ବା ଚେତନା। ତ ଜଣେ ବ୍ୟକ୍ତିର ଅଭିବ୍ୟକ୍ତିଟି ନିର୍ଭର କେଉଁ କେଉଁ ବିଷୟରେ କରିଥାଏ? ଚିନ୍ତାଶକ୍ତି ବା ଚେତନା, ଭାଷାର ଚୟନ, ଶବ୍ଦ ଚୟନ, ରୂପ ଚୟନା ବା ରୂପ ରଚନା, ବାକ୍ୟ ରଚନା, ମାଧ୍ୟମ ଚୟନ ଓ ଧ୍ୱନି ଉଚ୍ଚାରଣ ଉପରେ ଏ ସମସ୍ତ ବିଷୟ କ'ଣ କରିଥାଏ ନା ନିର୍ଭର କରିଥାଏ। ଅନ୍ୟ ପକ୍ଷରେ ଶ୍ରୋତାର ଉପଲବ୍ଧି ନିର୍ଭର କରେ ଧ୍ୱନି ଶ୍ରବଣ। ତ ଅନ୍ୟ ପକ୍ଷରେ ଶ୍ରୋତାର ଉପଲବ୍ଧି ନିର୍ଭର କ'ଣ କରିଥାଏ ନା ଧ୍ୱନି ଶ୍ରବଣ କ୍ଷେତ୍ରରେ ଏହା ନିର୍ଭର କରିଥାଏ। ବାକ୍ୟ ଗ୍ରହଣ, ବାକ୍ୟ ବିଶ୍ଳେଷଣ, ରୂପ ବିଶ୍ଳେଷଣ ଓ ଅର୍ଥ ଗ୍ରହଣ ଉପରେ ମଧ୍ୟ ଏହା କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ ବା ନିର୍ଭର କରିଥାଏ। ଚିନ୍ତା କ୍ଷେତ୍ରରେ ଆଦାନ ପ୍ରଦାନ ନିରବଚ୍ଛିନ୍ନ ପ୍ରକ୍ରିୟାକୁ ଭାଷା ସୃଷ୍ଟି ହୋଇଥାଏ। ନା ଚିନ୍ତା କ୍ଷେତ୍ରରେ ଆଦାନ ପ୍ରଦାନର ନିରବଚ୍ଛିନ୍ନ ପ୍ରକ୍ରିୟାରୁ ଭାଷାଟି କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ, ଯାହାକୁ ଆମେ ସାଧାରଣତଃ ଏକ ମାନସିକ ପ୍ରକାର୍ଯ୍ୟ ବୋଲି କହିପାରିବା। ତ ଏହାକୁ ଆମେ ସାଧାରଣତଃ କ'ଣ ବୋଲି କହିଥାଉ? ମାନସିକ ପ୍ରକାର୍ଯ୍ୟ ବୋଲି କହିଥାଉ। ଗୋଟିଏ ପଟେ ଭାଷାର ମାନସିକ ଆଧାରକୁ ଚିନ୍ତା କେନ୍ଦ୍ର ଓ ଭୌତିକ ଆଧାରକୁ ବାକ୍ଯନ୍ତ୍ର ଭାବରେ ଗ୍ରହଣ କରାଯାଇପାରେ। ତ ଗୋଟିଏ ପଟେ ଭାଷାର ମାନସିକ ଆଧାରକୁ ଚିନ୍ତା କେନ୍ଦ୍ର ଓ ଭୌତିକ ଆଧାରକୁ ବାକ୍ଯନ୍ତ୍ର ଭାବରେ ଗ୍ରହଣ କରାଯାଇପାରେ। ଅର୍ଥାତ୍ ଚେତନା ଦ୍ୱାରା ବାକ୍ଯନ୍ତ୍ର ଯେପରି ନିରର୍ଥକ, ସେହିପରି ବାକ୍ଯନ୍ତ୍ର ବିନା ଚେତନାର ଅଭିବ୍ୟକ୍ତି ଅସମ୍ଭବ। ତ ଚେତନା ଦ୍ୱାରା କ'ଣ ହୋଇଥାଏ ନା ବାକ୍ଯନ୍ତ୍ର ଯେପରି ନିରର୍ଥକ ହୋଇଥାଏ, ସେହିଭଳି ବାକ୍ଯନ୍ତ୍ର ବିନା ଚେତନାର ଅଭିବ୍ୟକ୍ତି ଅସମ୍ଭବ ହୋଇଥାଏ। ତେଣୁ ଉଭୟର ସହଯୋଗରେ ଭାଷା ନିଜର ସ୍ଥିତି ସୁଦୃଢ଼ କରିଥାଏ। ତ ଉଭୟର ସହଯୋଗରେ କ'ଣ ହୋଇଥାଏ ନା ଭାଷାର ସ୍ଥିତିଟି ନିଜେ ସୁଦୃଢ଼ କରିଥାଏ, ଯାହାଫଳରେ ବ୍ୟକ୍ତି ମଣିଷର ଗୋଷ୍ଠୀ ମଣିଷରେ ରୂପାନ୍ତରିତ ହୋଇଥାଏ। ତ ଯାହାଫଳରେ ବ୍ୟକ୍ତି ମଣିଷ ଗୋଷ୍ଠୀ ମଣିଷରେ ରୂପାନ୍ତରିତ ହୋଇଥାଏ ଏବଂ ନିଜର ତଥା ସାମୂହିକ ଜୀବନ ବୋଧର ପରିପ୍ରକାଶ ଓ ପ୍ରତିକ୍ରିୟା ପାଇଁ ଅବକାଶ ସୃଷ୍ଟି ହୋଇଅଛି। ସେଥିପାଇଁ ତାରା ପୋରୱାଲଙ୍କ ମତରେ ସେ କ'ଣ ମତବ୍ୟକ୍ତ କରନ୍ତି ନା "The world man is from man of think." ତ ସେ କ'ଣ କହିଛନ୍ତି ନା "The world man is from man to think." ଚିନ୍ତାବୃତ୍ତିର ଅନୁଶୀଳନକୁ ଆମେ କଥୋପକଥନ ବୋଲି କହିପାରିବା। ତ ଚିନ୍ତାବୃତ୍ତିର ଅନୁଶୀଳନକୁ ଆମେ କ'ଣ କହିପାରିବା ନା କଥୋପକଥନ ବା ଭାଷା ବୋଲି ମଧ୍ୟ ଆମେ ମତବ୍ୟକ୍ତ କରିପାରିବା। ଏହାଦ୍ୱାରା ମନ ମଧ୍ୟରେ ବହୁ ଧାରଣା ସୃଷ୍ଟି ହୋଇଥାଏ। ଏହି ଧାରଣା ଗୁଡ଼ିକ ପ୍ରତୀକ ମାଧ୍ୟମରେ ଧ୍ୱନି ଦ୍ୱାରା ପ୍ରକାଶିତ କରି ଶ୍ରୁତିଯୋଗ୍ୟ ହେବାର ପ୍ରକ୍ରିୟା ହେଉଛି ଭାଷା। ତ ଏହି ଧାରଣା ଗୁଡ଼ିକ ପ୍ରତୀକ ମାଧ୍ୟମରେ ଧ୍ୱନି ଦ୍ୱାରା କ'ଣ କରାଯାଏ ନା ପ୍ରକାଶ କରାଯାଏ। ପ୍ରକାଶ କରିବା ସତ୍ତ୍ୱେ ଶ୍ରୁତିଯୋଗ୍ୟ ହେବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଭାଷା କୁହାଯାଏ। ଯାହାକୁ ଏକ ନିର୍ଦ୍ଦିଷ୍ଟ ନିୟମରେ ପକାଇବାକୁ ହୋଇଥାଏ ଏବଂ ଏହି ନିୟମ ହେଉଛି ବାକ୍ୟ ସଂରଚନା, ଯାହା ଭାଷାର ଏକ ମୌଳିକ ଉପାଦାନ। ତ ଯାହାକୁ ଏକ ନିର୍ଦ୍ଦିଷ୍ଟ ନିୟମରେ କ'ଣ କରାଯାଇଥାଏ ନା ପକାଯାଇଥାଏ ଏବଂ ଏହି ନିୟମ ହେଉଛି ବାକ୍ୟ ସଂରଚନା, ଯାହା ଭାଷାର ଏକ ମୌଳିକ ଉପାଦାନ ଅଟେ। ମନୁଷ୍ୟର ଏହି ଭାଷା ମୂଳରେ ରହିଛି ଚିନ୍ତନ ପ୍ରକ୍ରିୟା, ଯାହାକୁ ଆମେ ଅଧ୍ୟୟନ ଓ ଅନୁଶୀଳନ କହିପାରିବା। ତ ମନୁଷ୍ୟର ଏହି ଭାଷା ମୂଳରେ କ'ଣ ରହିଛି? ଚିନ୍ତନ ପ୍ରକ୍ରିୟାଟି ରହିଛି। ତ ଯାହାକୁ ଆମେ କ'ଣ କହିବା? ଅଧ୍ୟୟନ କହିପାରିବା ଓ ଅନୁଶୀଳନ ମଧ୍ୟ କହିପାରିବା। କିନ୍ତୁ ଅବ୍ୟକ୍ତ ବାକ୍ ବା ମାନବେତର ପ୍ରାଣୀ ଜଗତର ଭାଷାରେ ଏହା ଅନୁପସ୍ଥିତି ରହିଥିବାରୁ, ଅର୍ଥାତ୍ କେବଳ ଧ୍ୱନି ସର୍ବସ୍ୱ ଥିବାରୁ ତାହାକୁ ଆମେ ଭାଷା ପର୍ଯ୍ୟାୟଭୁକ୍ତ କରିପାରିବା ନାହିଁ। ତ ଏଠିରେ ଭାଷାର ପର୍ଯ୍ୟାୟଭୁକ୍ତ କିଭଳି ଭାବରେ ହୋଇପାରିବ ନାହିଁ? ପ୍ରାଣୀ ଜଗତର ଭାଷାରେ ଏହାର ଅନୁପସ୍ଥିତି ରହିଥିବା ଯୋଗୁଁ କେବଳ ଧ୍ୱନି ସର୍ବସ୍ୱ ଥିବାରୁ ତାହାକୁ ଆମେ କ'ଣ କରିପାରିବା ନାହିଁ ନା ଭାଷାର ପର୍ଯ୍ୟାୟଭୁକ୍ତ କରିପାରିବା ନାହିଁ। ସେଥିପାଇଁ କ୍ରୋଡ଼େ କହିଲେ, "Language is articulated limited sound of organized for the purpose of expression." ତ କ୍ରୋଡ଼େ ଏହି ସମସ୍ତ ବିଷୟ ମତବ୍ୟକ୍ତ କରନ୍ତି। ତ ଭାଷା ଏହି ଅଭିବ୍ୟକ୍ତି ସର୍ବସ୍ୱ ଗୁଣ ଥିବାରୁ ମଣିଷକୁ ସଂଘବଦ୍ଧ କରିବାରେ ସକ୍ଷମ ହୋଇଛି। ଭାଷା ନିର୍ମାଣ କରେ ସାମାଜିକ ବ୍ୟବସ୍ଥାର ସ୍ୱରୂପ। ତ ଭାଷାଟି କ'ଣ କରିଥାଏ? ସାମାଜିକ ବ୍ୟବସ୍ଥା ସ୍ୱରୂପ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ସୂକ୍ଷ୍ମ ଭାବରେ ଅନୁଧ୍ୟାନ କଲେ, ସୂକ୍ଷ୍ମ ଭାବରେ ଯଦି ଆମେମାନେ ଅନୁଧ୍ୟାନ କରିବା ବା ଗବେଷଣା କରିବା, ତାହେଲେ ସାମାଜିକ ସ୍ଥିତାବସ୍ଥାରେ ନିର୍ମାଣ ନିମନ୍ତେ ଯେଉଁ ପ୍ରଜ୍ଞାର ଆବଶ୍ୟକତା ରହିଥାଏ, ସେହି ପ୍ରଜ୍ଞାକୁ ସ୍ଥୂଳ ରୂପ ଦେବାରେ ବାହା ଏକ ଗୁରୁ ଦାୟିତ୍ୱ ନିର୍ବାହ କରିଥାଏ। ତେଣୁ କେଉଁ ପ୍ରେକ୍ଷାପଟରେ କେଉଁ ଚିନ୍ତନ ପ୍ରକ୍ରିୟାଟି କାର୍ଯ୍ୟକ୍ଷମ କଲେ ସମାଜ ମଣିଷର ଅଭିବୃଦ୍ଧି ସାଧିତ ହେବ, ତାହା ମୂଳ କେନ୍ଦ୍ରରେ ଥାଇ ଭାଷା ଯାଦୁକାରୀ ଶକ୍ତି ହୋଇଥାଏ। ଏକ ମୁଖୀନତା ଅବା ବହୁଭାଗିତା ପୂର୍ଣ୍ଣ ସମାଜ ନିର୍ମାଣରେ ଭାଷାର ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ। ବୁଦ୍ଧ ହୁଅନ୍ତୁ ବା ସକ୍ରେଟିସ୍ ହୁଅନ୍ତୁ, ମାର୍କସ୍ ହୁଅନ୍ତୁ କିମ୍ବା ଗାନ୍ଧୀ ହୁଅନ୍ତୁ, ଏହି ସମସ୍ତ ମନୀଷୀ ସମାଜରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛନ୍ତି ତାର ମୂଳ କେନ୍ଦ୍ରରେ ରହିଛି ସେମାନଙ୍କ ଦ୍ୱାରା ବ୍ୟବହୃତ ପିନବଦ୍ଧ ଭାଷା। ତ ସମାଜରେ ଯେଉଁ ମନୀଷୀମାନେ ରହିଛନ୍ତି, ତ ମହାପୁରୁଷମାନେ ରହିଛନ୍ତି, ଅର୍ଥାତ୍ ବୁଦ୍ଧ, ସକ୍ରେଟିସ୍, ମାର୍କସ୍ କିମ୍ବା ମହାତ୍ମା ଗାନ୍ଧୀ, ତ ଏହି ସମସ୍ତ ମନୀଷୀ ସମାଜର ସର୍ବୋଚ୍ଚ ସ୍ତରରେ ପହଞ୍ଚିବାର ମୂଳ କେନ୍ଦ୍ରଟି ହେଉଛି ତାଙ୍କ ଦ୍ୱାରା ବ୍ୟବହୃତ ପିନବଦ୍ଧ ଭାଷା ଓ ଭାଷା ମାଧ୍ୟମରେ ଚିନ୍ତନ ପ୍ରକ୍ରିୟାର ପ୍ରୟୋଗ। ହଲିଡେ ତେଣୁ ଯଥାର୍ଥରେ କହନ୍ତି, ତ ହଲିଡେଙ୍କ ମତବ୍ୟକ୍ତ କ'ଣ ଅଟେ ନା, "Language can be thought of a organized noise used in situation, actual social situation, or in other word, contextualized, systematic sound." ତ ଭାଷାର ଏହି ବୃହତ୍ତର ପରିସରକୁ ବ୍ୟାଖ୍ୟା କଲାବେଳେ ଭାଷାବିତମାନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞା ଗୁଡ଼ିକୁ ଏକତ୍ର କରି କ'ଣ କରାଯାଏ ନା ବିଚାର କରାଯାଇପାରେ। ଫଳସ୍ୱରୂପ ଭାଷାର ପ୍ରକୃତି ସଂଜ୍ଞା ନିର୍ଣ୍ଣୀତ ହୋଇପାରେ। ତ ଏହି ସମସ୍ତ ବିଷୟ ଦ୍ୱାରା କ'ଣ ହୋଇଥାଏ? ଭାଷାର ପ୍ରକୃତ ସଂଜ୍ଞାଟି ନିର୍ଣ୍ଣୀତ ହୋଇପାରେ। ବୌଦ୍ଧିକ ଯୁଗରୁ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଭାଷାର ସଂଜ୍ଞା ନିରୂପଣ ନିମନ୍ତେ ଯେଉଁ ଭାଷା ବୈୟାକରଣିକମାନେ ପ୍ରୟାସ କରିଛନ୍ତି, ତାହା ବ୍ୟାକରଣିକମାନେ ପ୍ରୟାସ କରିଛନ୍ତି, ତାହା ଯଥାର୍ଥ ଓ ଉପଯୋଗୀ ସର୍ବସ୍ୱ ଅଟେ, ଯାହା ଭାଷାର ମୌଳିକ ତତ୍ତ୍ୱକୁ ପ୍ରଖ୍ୟାପନ କରିବା ସହିତ ଭାଷାର ସମ୍ପର୍କିତ ସଂଜ୍ଞା ଏକ ସଂସ୍ଥୂଳ ତଥା ସୂକ୍ଷ୍ମ ଅବଧାରଣା ଦେବାରେ ସହାୟକ ହୋଇଥାଏ। ତ ଏ ସମସ୍ତ ବିଷୟ ହେଉଛି ଭାଷାର ଉପଯୋଗିତା। ତ ଭାଷାକୁ କେଉଁ କେଉଁ କ୍ଷେତ୍ରରେ ଉପଯୋଗ କରାଯାଇପାରେ, ସେଇ ସମସ୍ତ ବିଷୟ ଏଠାରେ କୁହାଯାଇଛି।